ହାଇ ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ନୂଆ ନୋଟିସଟି ମୁଁ ନେଇ ଆସିଛି। ତ ନୋଟିସଟି ହେଉଛି କହିଲେ ଆମର ଟାଇମ୍ ଟେବୁଲ୍ ଆସିଗଲା 6 ଆଉ 8 ସେମିଷ୍ଟାରର ପିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ସେକେଣ୍ଡ ସେମିଷ୍ଟାର PDIS ଏବଂ ସେକେଣ୍ଡ ଇୟର୍ ଫାର୍ମାସି ପିଲାଙ୍କ ପାଇଁ। ତ ଆମର ଦେଖିଦେବା ଟାଇମ୍ ଟେବୁଲଟି କ'ଣ। ମୁଁ ଟିକେ ଜୁମ୍ କରି ନେଉଛି। ଜୁମ୍ କଲା ପରେ ଦେଖନ୍ତୁ, ଫାଷ୍ଟ ହେଉଛି 6 ସେମିଷ୍ଟାର ଡିପ୍ଲୋମା। ତ 6 ସେମିଷ୍ଟାର ଡିପ୍ଲୋମାରେ କ'ଣ ନା ବୋଥ୍ ଓଲ୍ଡ ଆଉ ନ୍ୟୁ ସିଲାବସ୍, ଆପଣଙ୍କ ପୁରୁଣା 2013ର ସିଲାବସ୍ ଆଉ ଆପଣଙ୍କର 2018 କି 21ରେ ଯେଉଁ ସିଲାବସ୍। ତ ଆପଣଙ୍କର ତିନିଟି ସିଟିଂରେ ଏକ୍ଜାମ୍ ହେବ। ଫାଷ୍ଟ ସିଟିଂ ହେଉଛି 9ରୁ 11, ସେକେଣ୍ଡ ସିଟିଂ ହେଉଛି 12ରୁ 2ଟା, ଥାର୍ଡ଼ ସିଟିଂ ହେଉଛି 3ଟାରୁ 5ଟା। ତ ଡେଟ୍ କେଉଁ ଦିନ ନା 27 ତାରିଖ, 28 ତାରିଖ, 31 ଆଉ 1, 2। ତ ଆପଣମାନେ ଟିକେ ଭଲସେ ନୋଟିସଟିକୁ ପଢ଼ି ନିଅନ୍ତୁ, କେତେବେଳେ ଆପଣଙ୍କର କେଉଁ ପେପର ଅଛି। ତ ଇଏ ଗଲା ଆମର ଡିପ୍ଲୋମା 6 ସେମିଷ୍ଟାର ପିଲାଙ୍କର। ତ ଆସିଲା 8 ସେମିଷ୍ଟାର ଡିପ୍ଲୋମା ପିଲାଙ୍କର। ତ ସେମାନଙ୍କର ବି ସେମ୍ ଡେଟ୍, 27, 28, 31, 1 ଆଉ 2। ତ ସେମାନଙ୍କର କେବଳ 5:30ରୁ 7:30 PM। ଇଏ ଗଲା 8 ସେମିଷ୍ଟାର ପିଟି ଷ୍ଟୁଡେଣ୍ଟ ମାନଙ୍କର। ତ ଏଠି ଆସିଲା ସେକେଣ୍ଡ ସେମିଷ୍ଟାର PDIS student. ତ ସେମାନଙ୍କର ବି ସେଇ ସେମ୍ ଡେଟ୍। ତ ସେମାନଙ୍କର ଟାଇମ୍ କେତେବେଳେ ନା ଦିନ 3ଟାରୁ 5ଟା ଭିତରେ 2 ଘଣ୍ଟା ଏକ୍ଜାମ୍, କେବଳ ଥାର୍ଡ଼ ସିଟିଂ ସେମାନଙ୍କର ଆଲାଉ। ତ ଆପଣମାନେ ଟିକେ ଟାଇମ୍ ଟେବୁଲ୍ ଦେଖିଦିଅନ୍ତୁ, ଆପଣଙ୍କ ଟାଇମ୍ ମ୍ୟାଚ୍ କରିନିଅନ୍ତୁ। ତାପରେ ଆସିଲା second year pharmacy. Second year ଫାର୍ମାସିର ବି ସେଇ ସେମ୍ ଡେଟ୍। ତ ସେମାନଙ୍କର ହେଉଛି କେବଳ ଫାଷ୍ଟ ସିଟିଂ 9ରୁ 11। ତ 9ରୁ 11 ହେଉଛି ଫାର୍ମାସି ପିଲାଙ୍କ ପାଇଁ। ତା ତଳେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସଟି ପଢ଼ିବାକୁ ପଡ଼ିବ। ତ ନୋଟିସଟି ହେଉଛି କ'ଣ? ଆଡ଼ମିଟ୍ କାର୍ଡ଼ କାହାର ଇସ୍ୟୁ ହେବ ନା ଯେଉଁମାନେ SSCTEVT ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିବେ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ତ ଯଦି କିଛି ଆଡ଼ମିଟ୍ କାର୍ଡ଼ରେ ଇସ୍ୟୁ ଥାଏ, ଆପଣଙ୍କର ଯଦି ଡାଟା କିଛି ମିସମ୍ୟାଚ୍ ହେଉଥାଏ, ତ ଆପଣମାନଙ୍କୁ ଏକ ଇମେଲ୍ ID ଦେଇଛି, contact.sctevtodisha2060@gmail.com। ଏଇଥିରେ ଆପଣ କ'ଣ କରିବେ ନା ମେଲ୍ କରିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ୱିଥ୍ ଆପଣଙ୍କ ପ୍ରୋବ୍ଲେମ୍ ଲେଖିକିରି। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଦେଖିନେବା। ତାପରେ କହୁଛି ଯେ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଯାହା ଆମର ଅନଲାଇନ୍ରେ ଗାଇଡ଼ଲାଇନ୍ ଅଛି ଫଲୋ କରିବାକୁ, ତାକୁ ପ୍ରପରଲି ମାନିବାକୁ ପଡ଼ିବ। ତା ପୁଣି ଫୋର୍ଥ ପଏଣ୍ଟ କ'ଣ ଆସୁଛି ନା ଯେଉଁମାନେ ନିଜ କଲେଜ ଏକ୍ଜାମ୍ ସେଣ୍ଟର ଭାବେ ସିଲେକ୍ଟ କରିଛନ୍ତି, ତ ସେମାନଙ୍କ ପାଇଁ ଏକ ନୂଆ ଜିନିଷଟି ହେଲା, ସେମାନେ ଏବେ ସେମାନଙ୍କ ଘରେ ବସି ନିଜ ଲାପଟପ୍, ଡେସ୍କଟପ୍, ଟାବଲେଟ୍ ନହେଲେ ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଇପାରିବେ ୱିଥ୍ ପ୍ରପର୍ ଇଣ୍ଟରନେଟ୍ରେ। ପଞ୍ଚମ ପଏଣ୍ଟଟି ହେଉଛି କ'ଣ ନା ସମସ୍ତେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟର କରିଛନ୍ତି ଏକ୍ଜାମ୍ ଦେବା ପାଇଁ, ଆଟଲିଷ୍ଟ ଏକ୍ଜାମ୍ ଦେବା ପୂର୍ବରୁ ସେମାନେ ୱାନ୍ସ ମକ୍ ଟେଷ୍ଟ ଦେଇଦିଅନ୍ତୁ। ମକ୍ ଟେଷ୍ଟ ଦେଲେ କ'ଣ ହେବ ନା ସେମାନେ ଜାଣିପାରିବେ ତାଙ୍କ ଇଣ୍ଟରନେଟ୍ ଠିକ୍ ଅଛି କି ନାହିଁ, ତ ସେମାନଙ୍କ କ୍ୟାମେରା ଠିକ୍ରେ କାମ କରୁଛି କି ନାହିଁ, ତାପରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି କ'ଣ। ତାପରେ ସିକ୍ସଥ ପଏଣ୍ଟ ହେଉଛି ଆପଣଙ୍କ ମୋବାଇଲ ବ୍ୟାଟେରୀକି ଫୁଲି ଚାର୍ଜ କରିକି ରଖନ୍ତୁ। ଯଦି ଫୁଲି ଚାର୍ଜ ନ ହେଇଛି, ତ ଆପଣ କ'ଣ କରନ୍ତି, କଣ୍ଟିନ୍ୟୁଅସଲି ଚାର୍ଜ ପଏଣ୍ଟରେ ଲଗେଇକି ରଖନ୍ତୁ, କାହିଁକିନା ଆପଣଙ୍କ ଏକ୍ଜାମ୍ 5 ମିନିଟ୍ କି 10 ମିନିଟ୍ ନୁହଁ, ପୁରା 2 ଘଣ୍ଟା। ତ ଆପଣଙ୍କୁ 2 ଘଣ୍ଟା ଏକ୍ଜାମ୍ ଦେବା ପାଇଁ ହେଲେ ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ କରିବାକୁ ପଡ଼ିବ। ଯଦି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଦେବା ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଏଇ ନମ୍ବର ଗୋଟେ ଦେଇଛି, ହେଲ୍ପଲାଇନ୍ ନମ୍ବର, ସେଥିରେ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks for watching.